ଜୟ ଜଗନ୍ନାଥ। ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ଜାଗାଟା ନାଁ ହେଉଛି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଇଗୁଆଁ ଗ୍ରାମରେ, ଯେଉଁ ଜାଗାରେ ଅଛନ୍ତି ସାଇବାବା ମନ୍ଦିର। ସେ ମନ୍ଦିର ଭିତରେ ବୁଢ଼ୀ ଜାଗୁଳେଇ ମନ୍ଦିର, ଗାୟତ୍ରୀ ମନ୍ଦିର ବି ଅଛି। ଆପଣ ଚାହିଁଲେ ଏ ଗୋଟିଏ ଜାଗାରେ ତିନୋଟି ମନ୍ଦିର ଦେଖିପାରିବେ। ତାହା ସହିତ ବିବାହ ମଣ୍ଡପ, ବ୍ରତଘର, ଭୋଜି ସବୁ ଏଇଠି ହେଇପାରେ। ଆଉ ତା ପାଖକୁ ଏକ ଜଙ୍ଗଲ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ଯେଉଁଠି ବଣଭୋଜି କରାଯାଏ। ଶୀତଦିନେ ବହୁ ଲୋକ ଆସନ୍ତି ବଣଭୋଜି କରିବା ପାଇଁ। ତାହେଲେ ଡେରି ନକରି ଆମେ ମନ୍ଦିର ପାଖକୁ ଯିବା, କାହିଁକିନା ଖରା ବି ବହୁତ ହେଲାଣି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ଅଛି। ଆଉ ଯଦି ବି ଆମକୁ ଭଲ ପାଉଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର ବି କରିବେ।
ବ୍ରିଜଟି ଦେଖୁଛନ୍ତି, ଏ ବ୍ରିଜଟି ହେଉଛି ବିଲାହାଟରୁ ନରେନ୍ଦ୍ରପୁର ଯିବାକୁ ରାସ୍ତାଟା। ଏଇ ଗୋଟିଏ ବ୍ରିଜ ଅଛି। ଏଇଟା ହେଉଛି ସାଇବାବା ମନ୍ଦିରଙ୍କର ଏଇଟା ଗେଟ୍। ଏଇଟା ପ୍ରଥମ ଗେଟ୍। ଏଇ ଗେଟ୍ରେ ଏଣ୍ଟ୍ରି କରିବାକୁ ହେବ। ତାପରେ ଏଇଟା ହେଉଛି ସାମ୍ନା ଗେଟ୍, ପୁରା ମନ୍ଦିରର ଫ୍ରଣ୍ଟ ଗେଟ୍।
ନଈଗୁଆଁ ଗ୍ରାମରେ ଥିବା ସାଇବାବା ଆଶ୍ରମରେ ସାଇବାବା ମନ୍ଦିର ଦେଖିବା। ମନ୍ଦିର ଭିତରେ କ'ଣ ଅଛି ଆଉ ମନ୍ଦିରର କାରୁକାର୍ଯ୍ୟ କେମିତି, ଏଠି କେଉଁମାନେ ରହୁଛନ୍ତି, ଦୋକାନ ବଜାର ଅଛି କି ନାହିଁ, ସବୁ ଦେଖିବା। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ସାମ୍ନାରେ ଯେଉଁ ଗାର୍ଡ଼େନ୍ ହେଇଛି, ସେ ଗାର୍ଡ଼େନଟି ଅତି ସୁନ୍ଦର ଗାର୍ଡ଼େନ୍। ଆଉ ବାଉଣ୍ଡ୍ରି ପାଖରେ ବହୁତ ସୁନ୍ଦର ସୁନ୍ଦର ଗଛ ବି ଅଛି। ମନ୍ଦିରର ଗୋଟିଏ ସାଇଡ଼ରେ ତାରିଣୀ ମାଙ୍କର ମନ୍ଦିର ଅଛି, ଆଉ ଅନ୍ୟ ସାଇଡ଼ଟି ହେଉଛି ବାବାଙ୍କର ମନ୍ଦିର, ମାନେ ସାଇବାବାଙ୍କର ସିଂହାସନ, ଯେଉଁଠି ସାଇବାବା ବସିଛନ୍ତି। ଏଇଟା ହେଉଛି ସେଇ ସାମ୍ନା ପଟଟା। ଏଠି ହଂସ ସବୁଦିନ ରହୁଛନ୍ତି, ସବୁଦିନ ଏଇଠି ଖାଉଛନ୍ତି, ଏଇଠି ଆରି ଭିତରେ ହିଁ ବୁଲୁଛନ୍ତି। ଆଉ ସେ ନନା ଯିଏ ଅଛନ୍ତି, ସେ ହଂସମାନଙ୍କର ଦାୟିତ୍ୱ ନେଇଛନ୍ତି। ତାଙ୍କୁ ଭଲ ଭାବରେ ଖାଇବା ପିଇବା ବି ଦେଉଛନ୍ତି। ଏଇ ଯେଉଁ ଘରଟି ଦେଖୁଛନ୍ତି, ଏ ଘରଟି ହେଉଛି ବିବାହ ଆଉ ବ୍ରତ ଘର ପାଇଁକି ଏ ମଣ୍ଡପଟି, କାହିଁକିନା ଏଇଟା ବହୁତ ସୁନ୍ଦର ଜାଗା ହେଇଛି। ଏଠି ଖାଇବା ପିଇବା ସବୁ ବହୁତ ସୁନ୍ଦର।
ମନ୍ଦିର ଭିତରେ ଦୁଇଟି ହଂସ ଏଇଠି ଖେଳୁଛନ୍ତି। ପ୍ରାୟ ସମୟ ଏଇଠି ତ ରହୁଛନ୍ତି ସେମାନେ। ଖାଇବା ପିଇବା ତାଙ୍କର ଯତ୍ନ ବି ଏଠି ନିଆଯାଉଛି।
ଏଇଟା ବୁଢ଼ୀ ଜାଗୁଳେଇଙ୍କ ମନ୍ଦିର। ଏଇ ମନ୍ଦିରଟା ବହୁ ପୁରୁଣା। ଏଇ ମନ୍ଦିରଟା ଆଗରୁ ଥିଲା, ସାଇ ମନ୍ଦିରଟା ପଛରେ ହେଇଛି। ଆପଣ ବି ଦେଖିପାରୁଥିବେ, ମନ୍ଦିର ଟ୍ରଷ୍ଟଙ୍କ ଯୋଗାଯୋଗ ନମ୍ବର ଦିଆଯାଇଛି, ଫୋନ୍ ନମ୍ବର। ଆପଣ ଚାହିଁଲେ ୟାଙ୍କ ସାଙ୍ଗରେ ଯୋଗାଯୋଗ କରିପାରିବେ। ଏଇଟା ହେଉଛି ସାଇବାବାଙ୍କର ମନ୍ଦିର। ଏବେ ହଂସ ଦୁଇଟାକୁ ସେ ନନା ଏବେ ଆଣି ଖାଇବାକୁ ଦେଲେ। ସେ ବି ବହୁତ ଖୁସିରେ ଖାଉଛନ୍ତି। ଖାଇବା ପିଇବାରେ କୌଣସି ଅଭାବ। ଏଇଠି ଜଣେ ଯିଏ ନନା ରହୁଛନ୍ତି, ଚାଲ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ନନା ବି 15 ବର୍ଷ ହେଲାଣି ଏଇଠି ରହୁଛନ୍ତି।
ମୋ ନାଁ ପ୍ରଦୀପ ଦାସ ବା ଟୁକୁ ନନା।
ଆଚ୍ଛା, ଆପଣ ଏଠି କେବେଠାରୁ ରହିଲେଣି?
ଆଉ ମୁଁ 15 ବର୍ଷ ହେଲା ରହିଲିଣି।
ମନ୍ଦିର କେବେ ଆରମ୍ଭ ହେଇଥିଲା?
ମନ୍ଦିର, ମାଆଙ୍କ ମନ୍ଦିର ତ ଆବାହନ କାଳରୁ।
ଆଚ୍ଛା, ମାନେ ଠାକୁରାଣୀଙ୍କ ମନ୍ଦିର ଆଗରୁ ଥିଲା।
ଇଏ 15 ବର୍ଷର ଅନୁଷ୍ଠାନ ସବୁ ସାଇବାବା, ତାରିଣୀ ଆଉ ମହାଦେବ, ଗାୟତ୍ରୀ 5-6 ବର୍ଷର।
ଆପଣ ଏଇଠି ରହୁଛନ୍ତି ସବୁବେଳେ? ଏଠି ଆଉ ବାହାଘର, ବ୍ରତଘର ହେରିକା ସବୁ ହେଉଛି?
ବାହାଘର ତ ବର୍ଷକୁ 100ଟା ଖଣ୍ଡେ ବାହାଘର, ରିଙ୍ଗ ସେରିମନି।
ଆଚ୍ଛା ଆଚ୍ଛା
ଆଉ ଇଏ ଭୋଜି ଭାତ, ମାନସିକ ଏଇସବୁ।
ଆଚ୍ଛା, ଏବେ କ'ଣ ଟିକେ ଫାଙ୍କା ଅଛି ବୋଧେ ମନ୍ଦିର?
ହଁ, ଏଇ ଆଳତି ହବ ବାବାଙ୍କର।
ଆଚ୍ଛା, ଭୋଗ ଦୋକାନ ହେରିକା ଥିଲା ଏଇଠି? ଉଠି ଯାଇଛି?
ଭୋଗ ଅଛି। ଭୋଗ ଅଛି ନା।
ନାଇଁ, ଏଠି ଯୋଉ ଦୋକାନ ଥିଲା।
ଗୁରୁବାର ଗୁରୁବାର ଦିନ ସେଠି ଅଛି ସେପଟେ।
ଓ, ସେପଟକୁ ପଳେଇଛି।
ହଁ।
ଆଚ୍ଛା, ବାବାଙ୍କର ପୂଜା କେବଳ ଆପଣ କରୁଛନ୍ତି?
ହଁ, ବାବାଙ୍କର, ସବୁ ଠାକୁରଙ୍କର ତ।
ଆଉ ଏଠି ରୋଷେଇବାସ ହେରିକା?
ନୀତି ହେରିକା ହେଲେ?
ନୀତି ଘର ସେ ଘର ଅଛି, ଅନ୍ନ ଭୋଗ ହୁଏ ସେ ଘରେ। ଆଉ ଏଠି ମୋ ଖାଇବା ପାଇଁ କରେ ମୁଁ।
ଆଚ୍ଛା, ଆପଣଙ୍କ ଘରଟା?
ଆମର ଦୁଲୁପୁର ବା।
ଓ, ଦୁଲୁପୁର।
ହଁ।
ଯୋଉ ଘରକୁ ଯାଉଛନ୍ତି ନା ଏଇଠି ରହିଯାଉଛନ୍ତି ପୁରା?
ବେଳେ ବେଳେ ରୁହେ, ଘରକୁ ଯାଏ ଆଉ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଏଇଠି ଦେଖେଇବୁ ସାଇ ମନ୍ଦିର ଭିତରେ ଥିବା ଗୋଟିଏ ପାର୍କ ଅଛି। ପାର୍କଟି ବି ବହୁତ ସୁନ୍ଦର ହେଇଛି। ଭିତରକୁ ଯିବା, ପାର୍କ ଭିତରକୁ କ'ଣ କ'ଣ ଅଛି ଦେଖିବା।
ଏଇ ପାର୍କର ପାହାଚ ବି କରାଯାଇଛି। ଆକ୍ଚୁଆଲି ସିମେଣ୍ଟର ହେଇଛି, କିନ୍ତୁ କାଠ ଭଳିଆ ଦେଖାଯାଉଛି। ବହୁତ ବଢ଼ିଆ ଜାଗାଟା ଏଇଟା। ଆ ଉପରେ ଖରାଦିନେ ବସିବାକୁ ସୁବିଧା କରାଯାଇଛି ଆଉ ଲୋକମାନେ ବି ଏଇଠି ବସନ୍ତି। ବେଶୀ ରଜ, ନୂଆବର୍ଷ, ଶୀତ ଦିନେ ଏଇଠି ବହୁତ ଲୋକ ହୁଅନ୍ତି। ଏବେ ତ ଟିକେ ବର୍ଷା ଦିନ, ଲୋକ ହେଉନାହାନ୍ତି, କିନ୍ତୁ ବହୁତ ଲୋକ ହୁଅନ୍ତି। ମାନେ ଭିଡ଼ ବି ବହୁତ ଜୋର ହୋଇଥାଏ, କାହିଁକିନା ଏବେ ପୁରା ସୁନସାନ ପଡ଼ିଛି ଜାଗାଟା। ଖରା ବି ଆଜି ପ୍ରବଳ ହେଉଛି।
ଆପଣଙ୍କ ନାଁଟା?
ଜଗନ୍ନାଥ କାଣ୍ଡି।
ଜଗନ୍ନାଥ କାଣ୍ଡି। ଆପଣଙ୍କ ସାଇବାବାଙ୍କ ଭକ୍ତ?
ନାଇଁ, ମୁଁ ବହୁତ ଭଲ ପାଏ ଠାକୁର।
ସାଇବାବାଙ୍କୁ?
ଆଜ୍ଞା।
ଏ ମନ୍ଦିରକୁ ମାନେ ଫାର୍ଷ୍ଟ ଟାଇମ୍ ଆଜି ଆଇଛନ୍ତି?
ନା, ମୁଁ ଆଉ ଥରେ ଆସିଥିଲି ବହୁତ ଦିନ ତଳେ।
ଆଚ୍ଛା, ଆଉ କେଉଁ କେଉଁ ମନ୍ଦିର ଗଲେଣି ସାଇବାବାଙ୍କର, ଯେଉଁ ଯେଉଁ ଜାଗାରେ ମନ୍ଦିର ଅଛି?
ନାଇଁ, ମୁଁ ଆଉ କେଉଁଠି ଯାଇନି। ଏଇଠି ଆଉ ଥରେ ଆସିଥିଲି ତ।
ଆଚ୍ଛା।
ଝୁଅର ସୁଟିଂ ହେଉଥିଲା, ଆସିଥିଲି। ସେ ଏସବୁ ହେଇନଥିଲା ସବୁ।
ଆଚ୍ଛା, ଆପଣ କ'ଣ ଠାକୁରଙ୍କ ମହିମା କିଛି ପାଇଛନ୍ତି?
ନାଇଁ, ମହିମା କିଛି ପାଇନି, ଠାକୁରଙ୍କୁ ବେଶୀ ଭଲ ପାଏ।
ଠାକୁରଙ୍କୁ ବେଶୀ ଭଲ ପାଆନ୍ତି। ପ୍ରତି ଗୁରୁବାର ବାବାଙ୍କର ଆରାଧନା କରନ୍ତି?
ନା, ମୁଁ ଦୀକ୍ଷା ନେଇନି। ମୁଁ ନିଗମାନନ୍ଦଙ୍କ ଆଶ୍ରମରେ ମୁଁ ଦୀକ୍ଷା ନେଇଥିଲି। ଏବେ ଦୀକ୍ଷା ନେଇଛି। ସାଇବାବା ମୁଁ ଆଗରୁ ଭଲ ପାଏ।
ଏ ଜାଗାକୁ ଆସି ଭଲ ଲାଗୁଛି?
ନା, ଏତେ ଭଲ ଲାଗୁଛି। ମୁଁ ସେଦିନ ଆସୁ ଆସୁ ହେଲା, ଖରା ହେଲା, ମୁଁ ଯେମିତି ହେଲେ ବି ଯିବି। ସାଇକେଲରେ ଆଇଛି।
ସାଇକେଲ ନେଇକି ଆସିଛନ୍ତି?
ସାଇକେଲ।
କେଉଁଠୁ ଆସିଲେ?
ଜୟପୁର।
ଜୟପୁରରୁ। କେତେ କିଲୋମିଟର ହେଇଯାଉଛି?
ଏଠୁ ଆଉ ବୋଧେ ସେ ବିଲାଟ ପଟେ ବୁଲିକି ଆସିବାକୁ ପଡ଼ୁଛି। ଏପଟେ ବାଟ ଥିଲା ଉତ୍ତରକୂଳ ପଟରେ, ଏପଟେ।
ହଁ, ଉତ୍ତରକୂଳ ତ ବାଟ ଭଲ ଅଛି।
ନାଇଁ, ଏପଟେ ନଈ ଅଛି ବା, ନଈଟା ପାର ହେଇ ଆସିବାକୁ ପଡ଼ିବ ନା।
ହଁ, ଏ ତ ବ୍ରିଜ୍ ଅଛି, ବ୍ରିଜ୍ ପଟେ ଆସିବେ ନା।
ବିଲାଟ ବ୍ରିଜ୍ ପଟେ ଆସିବ ନା, ଆଉ ଏପଟେ କ'ଣ ବ୍ରିଜ୍ ଅଛି?
ଆପଣ କେଉଁଠୁ ବାହାରିଲେ? ମଣିଜଙ୍ଗ ପାଖରେ ବାହାରିକି ଆସିଥିବେ ତ?
ହୁଁ।
ଆଚ୍ଛା।
ଏପଟେ କ'ଣ ବ୍ରିଜ୍ ତ ନାହିଁ କୋଉଠି।
ଭାଇନା, ତମେ ଏଠି ପାଣି ସବୁବେଳେ ଦିଅ ନାଇଁ କି? କେତେବେଳେ କେତେବେଳେ ପାଣି ଦଉଛ?
ସକାଳ ସନ୍ଧ୍ୟା।
ସକାଳ ସନ୍ଧ୍ୟା। ଆଚ୍ଛା। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଏଠି ପ୍ରାୟ ସବୁ ମନ୍ଦିର ବି ଅଛି, ଠାକୁରାଣୀଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ବି ଅଛି। ଆପଣ ଯେବେ ଆସୁଛନ୍ତି, ଆସିଲେ ନିଶ୍ଚୟ ଦେଖିପାରିବେ।
ଏଇ ବାସୁଆ ବଳଦଟି ଯେମିତି ପୁରା ସତରେ ଶୋଇଛି, କାହିଁକିନା ଜଙ୍ଗଲ ହେଇଛି, ଜଙ୍ଗଲ ଭିତରେ ବାସୁଆ ବଳଦ ଯେମିତି ଶୋଇଛି, ବହୁତ ଭଲ ଲାଗେ। ଭିଡ଼ିଓରେ ବି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏ ମନ୍ଦିରଟି ମା ଗାୟତ୍ରୀଙ୍କ ମନ୍ଦିର। ଏଇଟା ବହୁ ପୁରାଣ, ମାନେ ପୁରୁଣା ମନ୍ଦିର, ଯେଉଁଟାକି କୌଣସି ମନ୍ଦିର ଏଇଠି ନଥିଲା, କେବଳ ଏଇ ଗାୟତ୍ରୀ ମାତାଙ୍କ ମନ୍ଦିରଟି ଥିଲା। ଆପଣ ଦେଖୁଛନ୍ତି, ଲେଖା ହେଇଛି ବି, ଓଁ ମା ଗାୟତ୍ରୀ ଲେଖାଯାଇଛି, ଆପଣ ଜାଣିପାରୁଛନ୍ତି ଦେଖିକି। ଏ ଜଙ୍ଗଲଟି ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର। ଏଇଠି ବଣଭୋଜି ପାଇଁ ସୁବିଧା କରାଯାଇଛି, ପାଣିର ବି ସୁବିଧା କରାଯାଇଛି। ବହୁତ ଭିତରେ ବହୁତ ବଡ଼ ଜଙ୍ଗଲଟି, ନଈ କୂଳେ, ଚିତ୍ରତୋଳା କୂଳରେ ଏଇଟା। ଆପଣ ଯେବେ ବି ଶୀତ ଦିନେ ଆସିବେ।
ସାଇ ମନ୍ଦିରରେ ଏତେ ସୁନ୍ଦର ଜାଗା, ଯଦି ବି କେବେ ଆସୁଛନ୍ତି, ଆପଣ ନିଶ୍ଚୟ ଏ ଜାଗାରେ ଥରେ ପାଦ ପକାଇକି ଦେଖନ୍ତୁ। ଏ ଜାଗାରେ ବିବାହ, ବ୍ରତଘର ଏମିତି ବହୁତ କାର୍ଯ୍ୟକ୍ରମ ହୋଇଥାଏ। ଆଉ ପ୍ରତିବର୍ଷ ଏଠି ଯଜ୍ଞ ବି ହୁଏ। ଅଗିରା ପୂର୍ଣ୍ଣିମା ବେଳେ ମେଳା ବି ବହୁତ ପଡ଼େ, ହଜାର ହଜାର ଦର୍ଶକ ଆସନ୍ତି ଏଇଠିକି। ଆଉ ସାଇବାବାଙ୍କର ଯେତିକ ଭକ୍ତ ପ୍ରତି ଗୁରୁବାର ଆସନ୍ତି, ଠାକୁରଙ୍କ ପାଖରେ ବହୁତ ମାନସିକ ବି କରନ୍ତି। ଆପଣଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗୁଛି, ଯଦି ଭଗବାନଙ୍କ ପ୍ରତି ଏତେ ସ୍ନେହ ଭଲ ପାଇବା ଅଛି, ତ ଆପଣ ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
କାହିଁକିନା ଆହୁରି ବହୁତ ଭଲ ଭଲ ଜାଗା ଅଛି, ଯେଉଁ କଥା ଆମେ ଜାଣିନୁ, ଆପଣ କମେଣ୍ଟ ବକ୍ସରେ ବି କହିପାରିବେ।
ପାଖରେ ଏଇଠି ଗୋଟେ ରୋଡ଼ ସାଇଡ଼ରେ ଦେଖୁଛନ୍ତି, ଏଠି ପେଟ୍ରୋଲ ଟାଙ୍କି ଅଛି, ଆଉ ଗୋଟିଏ ମଣ୍ଡପ ବି ସେଇ ସାଇଡ଼ରେ ଅଛି। କିଛି ଅସୁବିଧା ବି ନାହିଁ ଯାତ୍ରୀମାନଙ୍କର।
ଏତେ ଖରା ଭିତରେ ବି ମନ୍ଦିର ବୁଲା ସରିଗଲାଣି, ତ ଏବେ ଘରକୁ ଯିବା ବ୍ୟବସ୍ଥା କରିବା। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି ବି, ଯାହା ବି ବ୍ଲଗ୍ ସବସ୍କ୍ରାଇବ୍ ବଢ଼ୁନି, ତ ଆପଣ ଆମକୁ କମେଣ୍ଟ କରନ୍ତୁ, କମେଣ୍ଟରେ ବି ଲେଖନ୍ତୁ ସବସ୍କ୍ରାଇବ୍ କରିବା ପାଇଁକି। ତ ଆମେ ବି ଆପଣଙ୍କୁ ହେଲ୍ପ କରିବୁ ଆଉ ଭିଡ଼ିଓ ସବସ୍କ୍ରାଇବ୍ କରିବୁ, ଆପଣ ବି ଆଗକୁ ବହୁତ ବଢ଼ିପାରିବେ। ଜୟ ଜଗନ୍ନାଥ।